ଟିକେ ଭଲ କରି ଦେଖନ୍ତୁ ଏହି ମ୍ୟାଡ଼ାମକୁ, ଚିହ୍ନି ପାରୁଛନ୍ତି? ଇଏ ହେଉଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ତହସିଲର ତହସିଲଦାର ଇନ୍ଦିରା ସାହୁ। ମେ 19 ତାରିଖର ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଆମ ପାଖରେ ପହଞ୍ଚିଛି। ଟିକେ ଭଲ କରି ଦେଖନ୍ତୁ। ପ୍ରଥମେ ଶୁଣନ୍ତୁ କ'ଣ କହୁଛନ୍ତି ମ୍ୟାଡ଼ାମ।
ଉଠା ଉଠାଅ ତାହେଲେ, ମୁଁ ଦେଖୁଛି।
ସେଟା ମୁଁ ପକେଇନି, ମୁଁ ସଟର ମୁଁ ପକେଇନି, ସଟର ମୁଁ ପକେଇନି।
ସଟର ଖୋଲନ୍ତୁ।
ସଟର ଖୋଲ।
ସଟର ଖୋଲନ୍ତୁ।
ସଟର ମୁଁ ପକେଇନି, ମୁଁ କାହିଁ ପକେଇବି ସଟର?
ଖୋଲୁନାହାନ୍ତି ସଟରଟାକୁ।
ସଟର ଇଏ କିଏ ଅଛନ୍ତି ବାହାରେ?
ଖୋଲନ୍ତୁ ଟିକେ, ସଟର ଖୋଲନ୍ତୁ, ସଟର ଖୋଲନ୍ତୁ।
ଆପଣ ତହସିଲଦାର ହେଲେ ବୋଲି ଆପଣ କଣ ଯାହା ତା ଚାପ କରିବେ? 7ଟାରେ କର୍ଫ୍ୟୁ ପରେ ଆପଣ କାହିଁକି ଖୋଲିଲେ? ଯେ ଲୁଗା ଦୋକାନ ଖୋଲା ଥାଉ, ଆପଣ 7ଟା କର୍ଫ୍ୟୁ ପରେ କାହିଁକି ଖୋଲିଲେ? ଆପଣ 7ଟା ପରେ କର୍ଫ୍ୟୁ ପରେ ଆପଣ କାହିଁକି ଖୋଲିଲେ? ଆପଣ 7ଟାରେ କର୍ଫ୍ୟୁ ପରେ କାହିଁକି ଖୋଲିଲେ? ଏ କଥା କଲେକ୍ଟର, ସଚିବ ସମସ୍ତଙ୍କ ପାଖକୁ ଯିବ। ଆମେ ଆରଡିସି ପର୍ଯ୍ୟନ୍ତ ବି ଆମେ ଟ୍ୱିଟ୍ କରିବୁ ବର୍ତ୍ତମାନ ପାଇଁ।
ଠିକ ଅଛି, ଠିକ ଅଛି।
ଆଉ ଦେଖିବ।
ହଁ, ଠିକ ଅଛି।
ଆପଣ ତହସିଲଦାର ହେଇଗଲେ ବୋଲି ଆପଣ ମନ ଇଚ୍ଛା ଯାହା ପାଇଁ ତାହା କରିବେ?
ମୁଁ କଣ କିଣିଛି କି କିଛି?
କିଣିଲା ତ ଦୋକାନ କାହିଁ ଖୋଲିକି ବସିଲେ? ଦୋକାନ ଆପଣ ବାଛୁଛନ୍ତି ବା, ଆପଣ ବାଛୁଛନ୍ତି, ଆପଣ ବାଛୁଛନ୍ତି, ଆପଣ କିଣୁଛନ୍ତି।
ସବୁ ଖୋଲା ଅଛି ଆଙ୍କର।
ଆପଣଙ୍କର କି ଅଧିକାର ଅଛି 7ଟା କର୍ଫ୍ୟୁ ପରେ ଦୋକାନ, ଲୁଗା ଦୋକାନ ଖୋଲିକି ଆପଣ ଲୁଚିକି ବାଛୁଛନ୍ତି?
କିଛି କିଣିନି।
କିଣିନାହାନ୍ତି ମାନେ ଆପଣ ପଶିଲେ କଣ ପାଇଁ? ଆପଣ ପଶିଲେ କଣ ପାଇଁ କୁହନ୍ତୁ? ଆପଣ ପଶିଲେ କଣ ପାଇଁ କୁହନ୍ତୁ? କଣ ପାଇଁ ଆପଣ ପଶିଲେ? ଆପଣ କଣ ଲୁଗା ଦୋକାନ କଣ ପାଇଁ ପଶିଲେ?
ମୋ ଭାଇ।
ହଁ? ଆପଣ ପାଇଁ କଣ ପାଇଁ ପଶିଲେ?
ସେ ମୋ
ହଁ? ସେ କି ଭାଇ ଆପଣଙ୍କର? ଆପଣଙ୍କର ବୁଝାନ୍ତୁ, କି ଭାଇ ଆପଣଙ୍କର? କି ଭାଇ? କି ଭାଇ ବୁଝାନ୍ତୁ। ଧନ୍ଦା ଲଗାଇଛନ୍ତି, ଆପଣ ପଳେଇ ଆସୁଛନ୍ତି।
ଶୁଣିଲେ ତ, ମ୍ୟାଡ଼ାମ କହୁଛନ୍ତି ସଟର ଖୋଲ, ସଟର ଖୋଲ। କ'ଣ ପାଇଁ ଏତେ ଅସହାୟ ହୋଇପଡ଼ିଛନ୍ତି ତହସିଲଦାର ମହୋଦୟା? ଏହି ଜିଲ୍ଲାର ସବୁଠୁ ଟାଣୁଆ ତଥା ଅଧିକ ରାଜସ୍ୱ ଆଦାୟ କରୁଥିବା ତହସିଲଦାର ଭାବେ କୁଆଡ଼େ ମ୍ୟାଡ଼ାମଙ୍କର ନାଁ ସଚିବାଳୟରେ ଚର୍ଚ୍ଚାରେ ରହିଛି। ଏତେ ଟାଣୁଆ ତହସିଲଦାରଙ୍କୁ ରାତ୍ରି ସମୟରେ ଗୋଟିଏ ଦୋକାନ ଭିତରେ କିଏ ଓ କାହିଁକି ସଟର ଟାଣି ବନ୍ଦ କରିଦେଇଥିଲେ? ସବୁଠୁ ବଡ଼ କଥା ହେଉଛି, ଆମର ହସ୍ତଗତ ହୋଇଥିବା ଏ ଭିଡ଼ିଓଟି ମେ 19 ତାରିଖର ସନ୍ଧ୍ୟା 7ଟା ପରର ଏକ ଘଟଣାର ଚିତ୍ର, ଯାହା 22 ତାରିଖରେ ଭିଡ଼ିଓ ଉତ୍ତୋଳନ ହୋଇଥିବା ମୋବାଇଲରୁ ସୋସିଆଲ ମିଡ଼ିଆ ଜରିଆରେ ବାହାରକୁ ଆସିଛି। ଏ ଭିଡ଼ିଓଟି ଖାଲି ଆମକୁ ନୁହେଁ, ଜିଲ୍ଲାର କିଛି ବରିଷ୍ଠ ଅଧିକାରୀ ତଥା ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀଙ୍କ ମୋବାଇଲକୁ ବି ଫରୱାର୍ଡ ହୋଇଛି, କିନ୍ତୁ ସମସ୍ତେ ଚୁପ୍। ଏହି ଘଟଣା ସମ୍ବନ୍ଧରେ ଆମେ ତହସିଲଦାର ମ୍ୟାଡ଼ାମଙ୍କୁ ଫୋନ୍ ଯୋଗେ ତାଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ, କିନ୍ତୁ ମ୍ୟାଡ଼ାମ ଘଟଣାକୁ ଅସ୍ୱୀକାର କଲେ। ତାହେଲେ କ'ଣ ଏ ଭିଡ଼ିଓ ମିଛ? କିନ୍ତୁ ଏହା ସମ୍ଭବ ନୁହେଁ, କାରଣ ଇଏ ହେଉଛନ୍ତି ଖୋଦ୍ ସେହି ମ୍ୟାଡ଼ାମ ଓ କଣ୍ଠସ୍ୱର ବି ତାଙ୍କର। ସାରା ଭାରତ ଲକଡାଉନରେ ଥିଲା, ଆଉ ଲକଡାଉନ ନିୟମକୁ ପାଳନ କରାଇବା ଦାୟିତ୍ୱରେ ଅଛନ୍ତି ଖୋଦ୍ ନିଜେ ମ୍ୟାଡ଼ାମ। ରାତି 7ଟା ପରେ କର୍ଫ୍ୟୁ ଭଳି କଟକଣା, ନା ଖୋଲିପାରିବ ଦୋକାନ, ନା ସାଧାରଣରେ ହୋଇପାରିବ ଯାତାୟାତ। କେବଳ ଜରୁରୀ ସେବାକୁ ଛାଡ଼ି ଆଉ ସବୁ କିଛି ଠପ୍ ଥିଲା। କିନ୍ତୁ ମ୍ୟାଡ଼ାମ ବନ୍ତ ତହସିଲ ଅଧୀନରେ ଥିବା ଆଗରପଡ଼ା ବଜାରର ଏକ ଲୁଗା ଦୋକାନରୁ ଲୁଗା କିଣିବାକୁ ପହଞ୍ଚିଥିବା ଜଣାଯାଉଛି ଏହି ଭିଡ଼ିଓରୁ। ମ୍ୟାଡ଼ାମ କୁଆଡ଼େ ଦୋକାନୀକୁ ଡାକି ଦୋକାନ ଖୋଲାଇ ଲୁଗା କିଣିବାକୁ ବାଛୁଥିଲେ। ଠିକ୍ ଏହି ସମୟରେ ସ୍ଥାନୀୟ କିଛି ଯୁବକ ସେଠାରେ ପହଞ୍ଚି ମ୍ୟାଡ଼ାମକୁ ଭିତର ପଟୁ ସଟର ଟାଣି ଦେଇଥିଲେ, ଆଉ ତାପରେ ମ୍ୟାଡ଼ାମକୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଥିଲେ। କାହିଁକି ଏ ଯୁବକ ଜଣକ ମ୍ୟାଡ଼ାମକୁ ପିଛା କରି ପହଞ୍ଚିଥିଲା, ଶୁଣନ୍ତୁ ତାଙ୍କ ମୁହଁରୁ।
ଆପଣ କଣ ଆଇନ କରିବେ? ଆପଣ ଆଇନ ମାଗିବେ?
ଆରେ ନାଇଁ,
ଆପଣ ଆଇନ କରିବେ, ଆପଣ ଫାଇନ ମାଗିବେ। ଆଉ ଆପଣ ଯିଏ ଗୋଟେ ଗଲତି କଲା, ଆପଣ 80,000, ଲକ୍ଷେ ଟଙ୍କା, 5 ଲକ୍ଷ ଟଙ୍କା ଫାଇନ କରିବା ଜୋର ଜବରଦସ୍ତ।
ଆରେ ଲକ୍ଷେ ଟଙ୍କା, 80 ଟଙ୍କା କିଏ ଦେଇଛି?
ଆଉ ଆପଣ ବା ମୋ ଟ୍ରାକ୍ଟରକୁ ବା ଜବରଦସ୍ତ, ଆପଣ ମୋର କେ ଫର୍ମ ଅଛି, ମୋର ପରମିଶନ ଅଛି, ବିଡିଓ ପରମିଶନ ଅଛି, ସବୁ ଥାଇକି ମୋ ଗାଡ଼ିକୁ ଆପଣ ଫାଇନ କରାଇଛନ୍ତି। ଗାଡ଼ିକି 10,000 ଟଙ୍କା, 10,000 ଟଙ୍କା ରିସିପ୍ଟ କଟେଇକି 15,000 ଟଙ୍କା ମୋ ପାଖରୁ ନେଇଛନ୍ତି।
କିଏ ନେଇଛି?
ହଁ? କିଏ ନେଇଛି ପଚାରିକି ବୁଝନ୍ତୁ।
ଚାଲନ୍ତୁ, ଚାଲନ୍ତୁ।
ପଚାରନ୍ତୁ, 15,000 ଟଙ୍କା ନେଇଛନ୍ତି, 10,000 ଟଙ୍କା ରିସିପ୍ଟ କାଟିଛନ୍ତି, 5,000 ଟଙ୍କା ଆପଣ ନେଇଛନ୍ତି।
ଆପଣ ମତେ ଦେଇଛନ୍ତି?
ହଁ।
ଦେଖିବା କାହାକୁ ଫୋନ ଯାଉ ଡାକି ଫୋନ କରନ୍ତୁ, ଫୋନ କରନ୍ତୁ।
ବୁଝିଲେ? ପଚାରନ୍ତୁ, ସେ ସ୍ୱାଇଁ ବାବୁ ପଚାରନ୍ତୁ ଯାଇକି, ପଚାରୁ।
ଡାକନ୍ତୁ।
ଡାକନ୍ତୁ, ସ୍ୱାଇଁ ବାବୁ ଡାକନ୍ତୁ ଯାଇକି।
ସଟର ଟେକିଲେ।
ଡାକନ୍ତୁ, ଡାକନ୍ତୁ ଯାଇକି।
ସଟର ଟେକିଲେ।
ଡାକନ୍ତୁ।
ବର୍ତ୍ତମାନ କଥା ହେଉଛି, ମ୍ୟାଡ଼ାମ ନିଶ୍ଚିତ ଥିଲେ ଯେ ସେ ଭୁଲ କରିଛନ୍ତି, ସେଥିପାଇଁ ତ ଯୁବକମାନଙ୍କ ପ୍ରଶ୍ନରେ ଝାଉଁଳି ପଡ଼ୁଛନ୍ତି ମ୍ୟାଡ଼ାମ। ଏତେ ସଂଖ୍ୟକ ଯୁବକ ଯେତେବେଳେ ମ୍ୟାଡ଼ାମକୁ ସଟର ଟାଣି ବନ୍ଦ କରିଦେଲେ, ସେତେବେଳେ ମ୍ୟାଡ଼ାମ ପୋଲିସର ସହାୟତା ମାଗିଲେ ନାହିଁ କାହିଁକି? ମ୍ୟାଡ଼ାମଙ୍କ ହାତରେ ମୋବାଇଲ ଥିଲା ଓ ମୋବାଇଲରେ ହ୍ୱାଟ୍ସଆପ୍ ଜରିଆରେ ନିକଟସ୍ଥ ଆଗରପଡ଼ା ଥାନା ଅଧିକାରିଣୀଙ୍କୁ କାହିଁକି ଜଣାଇଲେ ନାହିଁ? ନିଜର ମାଜିଷ୍ଟ୍ରେଟ୍ କ୍ଷମତା କାହିଁକି କଲେ ନାହିଁ ପ୍ରୟୋଗ? ଏଥିରୁ ସ୍ପଷ୍ଟ, ମ୍ୟାଡ଼ାମ ସେତେବେଳେ ଅବଗତ ଥିଲେ ଯେ ସେ ଆଇନ ଉଲ୍ଲଂଘନ କରିଛନ୍ତି। ସେଥିପାଇଁ ତ ପରବର୍ତ୍ତୀ ସମୟରେ ସେ ଏହି ଘଟଣାକୁ ନେଇ କୌଣସି ଆଇନଗତ ପଦକ୍ଷେପ ନେଇନାହାନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଆଡଭୋକେଟ୍ ପରମେଶ୍ୱର ବାରିକ।
ଯେ ତହସିଲଦାର, ଆମେ ବର୍ତ୍ତମାନ ପାଇଁ ଯୋଉ କରୋନା ମହାମାରୀ ହେଇଛି, ଏଥିରେ ଯାହା ସରକାର ନୀତି ନିୟମ କରୁଛି ତାକୁ ଆମେ ସମ୍ମାନ ଜଣାଉଛୁ। କିନ୍ତୁ ଯୋଉମାନେ ନୀତି ନିୟମକୁ ଇମ୍ପ୍ଲିମେଣ୍ଟେସନ କରିବା ଲୋକ, ଯିଏକି ତହସିଲଦାର ହୁଅନ୍ତୁ କି ଯୋଉମାନେ ହୁଅନ୍ତୁ, ସେମାନେ ଏଗୁଡାକୁ ବିଶେଷ କରି ବହନ୍ତ ବ୍ଲକରେ ଅଧିକ ପରିମାଣରେ କ୍ଷମତାକୁ ଅପବ୍ୟବହାର କରିଛନ୍ତି, ବିଶେଷ କରି ତହସିଲଦାର।
ତହସିଲଦାର ଏଇ କରୋନା ନ୍ୟାୟରେ ମାନେ ତାଙ୍କର କ୍ଷମତାକୁ ବହୁ ପରିମାଣରେ ଅପବ୍ୟବହାର କରିଛନ୍ତି। ଉଦାହରଣ ସ୍ୱରୂପ, ବନ୍ତ ଥାନା ଅଣ୍ଡରରେ ବନ୍ତ ହାଟରେ ଗୋଟେ ଛୋଟ ପିଲା ଟଙ୍କା 200 ଧରି, ଛୋଟ ପିଲାଟିଏ ଆସିଛି ତାର ମାର୍କେଟିଂ କରିବା ପାଇଁ, ତତେ ତାର ବୟସ 14ରୁ 15 ବର୍ଷ ହବ। ତାକୁ ଜୋର ଜବରଦସ୍ତ ସାମ୍ନାରେ ତାକୁ ଅଟକେଇକି ତାଠାରୁ ମାସ୍କ ପିନ୍ଧି ନାହିଁ ବୋଲି 200 ଟଙ୍କା ଆଦାୟ କରିବାର 2 ମିନିଟ ପରେ ମାନେ ରାଜନେତାଙ୍କ ସହିତ ମିଶିକି ଫଟୋ ଉଠେଇକି ମାସ୍କ ବାଣ୍ଟିବାର ଫଟୋ ଛାଡୁଛନ୍ତି।
କିନ୍ତୁ ଆଇନ ଅନୁସାରେ ୱାର୍ଣ୍ଣିଂ ଦେବାର ବି ଆବଶ୍ୟକତା ଅଛି ପ୍ରଥମ।
ୱାର୍ଣ୍ଣିଂ ମାନେ ଆଗେ ସଚେତନ କରିବା ପାଇଁ। ଦେଖନ୍ତୁ, ସେ ହାଇଦ୍ରାବାଦର ସେଇ ଯୋଉ କମିଶନର ଅଫ ପୋଲିସ, ତାର ଷ୍ଟେଟମେଣ୍ଟ ଶୁଣନ୍ତୁ ଯେ କରୋନା ଅନ୍ୟମାନଙ୍କ ପାଇଁ କଣ ହେଇପାରେ, କିନ୍ତୁ ଆମ ପାଇଁ ଏକ ଅପରଚୁନିଟି, ଆମ ପାଇଁ ଏକ ସୁଯୋଗ ଯେ ଆମେ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବା। ସେଇ 14 ବର୍ଷର ପିଲାକୁ ସେ ସଚେତନ କରିବା ଭାବେ ତାକୁ ବାଡେଇକି ତା ଠାରୁ 200 ଟଙ୍କା ନେଲେ, କିନ୍ତୁ ତାର 2 ମିନିଟ ପରେ ମାନେ ସରକାର ଦଳର ରାଜନେତାଙ୍କ ସାଙ୍ଗର ମାସ୍କ ବାଣ୍ଟୁଛନ୍ତି ବୋଲି ହାତର ଫଟୋ ଉଠେଇଲେ। କେତେ ଦୂର କଥା?
ଅତ୍ୟନ୍ତ ନିନ୍ଦନୀୟ କାର୍ଯ୍ୟ ନିଶ୍ଚିତ ଭାବରେ।
ମାନେ ଏଗୁଡା ସହନୀୟ କଥା ନୁହେଁ। କ୍ଷମତାକୁ ମୁଁ ଗୋଟିଏ ପଦରେ ରମେଶ କହିବି ଯେ କ୍ଷମତାକୁ ସମ୍ପୂର୍ଣ୍ଣ ଭାବରେ କରୋନା ମହାମାରୀ ନାଁରେ ତହସିଲଦାର ମହୋଦୟ କ୍ଷମତାକୁ ସମ୍ପୂର୍ଣ୍ଣ ଭାବରେ ଅପବ୍ୟବହାର କରିଛନ୍ତି।
ଏ ବାବଦରେ କେସ୍ ହେବା ଜରୁରୀ। ଯୋଉ ଆଇନ କରିଛନ୍ତି, ଏପିଡେମିକ ଆକ୍ଟ ହେଲା କି ଆମର ଯୋଉ ଆମର ସେକ୍ସନ 51 60 ଯୋଉ ରହିଛି, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ହେଲା କି ଆଇପିସି ର 188, ଏ ଧାରାରେ ତହସିଲଦାର କେସ୍ ହେବା ବର୍ତ୍ତମାନ ଜରୁରୀ ନିଶ୍ଚିତ ଭାବରେ। ଏ 3 ଲେଖା ଧାରାରେ ତହସିଲଦାର ନାଁରେ କେସ୍ ହେବାର ବର୍ତ୍ତମାନ ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ଆବଶ୍ୟକତା ଅଛି ଯେ ଆଇନଟା ତ ଏଠି ବାଛି ବାଛିକି କୋଉ ଲୋକଙ୍କ ପାଇଁ କ୍ୟାଟେଗୋରୀ କରିନାହିଁ। ଆଇନ ତ ସମସ୍ତଙ୍କ ଉପରେ ଇମ୍ପ୍ଲିମେଣ୍ଟେସନ ହବ ବୋଲି ଆଇନ ତିଆରି ହେଇଛି। ସେଠି ସାଧାରଣ ଲୋକ ତ ଯେତେବେଳେ ଆଇନ ଉଲ୍ଲଂଘନ କରୁଛି, ତା ଉପରେ କଠୋର ଦଣ୍ଡବିଧାନ କରାଯାଉଛି। ସେଠି ଆଇନକୁ ପାଳନ କରୁଥିବା ଲୋକ, ଆଇନକୁ କାର୍ଯ୍ୟକାରୀ କରୁଥିବା ଲୋକ, ଆଇନକୁ କାର୍ଯ୍ୟକାରୀ କରୁଥିବା ଲୋକ ଯେତେବେଳେ ଆଇନକୁ ଉଲ୍ଲଂଘନ କରୁଛି, ତା ଉପରେ କେସ୍ କାହିଁକି ହବ ନାହିଁ? କାହିଁକି ତା ଉପରେ କେସ୍?
ବର୍ତ୍ତମାନ ଏଇ କେସଟା କିଏ କରିବେ? ଯେହେତୁ 19 ତାରିଖର ଘଟଣା, ଆଇଆଇସି ଅବଗତ ଥିଲେ ବି ସେ କେସ୍ କରିନାହାନ୍ତି ସେତେବେଳେ। ବର୍ତ୍ତମାନ
କଥା ଆଇଆଇସି, ଯେହେତୁ ଆଇଆଇସିଙ୍କ ଲୋକାଲ ଜୁରିସଡିକ୍ସନ ଭିତରେ ଆସୁଛି, ଆଗରପଡା ଥାନା ଜୁରିସଡିକ୍ସନ ଭିତରେ ଯାହା ଅକରାନ୍ସ ଘଟିଛି, ଯାହା ଘଟଣା ଘଟିଛି, ଆଗରପଡା ଥାନା ଅଧୀନ ଆସୁଛି। ଏହା ହଉଛି ଆଗରପଡା ଥାନାର ଲୁକଆଉଟ ଏବଂ ଆଗରପଡା ଥାନା ଏ ସଂକ୍ରାନ୍ତରେ କେସ୍ କରିବା ଉଚିତ।
ସ୍ୱତଃପ୍ରବୃତ୍ତ ଭାବେ ତାଙ୍କ ଆଡୁ କେସ୍ କରିବାର ଆବଶ୍ୟକତା ଅଛି ବର୍ତ୍ତମାନ।
ନିଶ୍ଚିତ ଭାବରେ।
ଧନ୍ୟବାଦ, ଧନ୍ୟବାଦ ପରମେଶ୍ୱର ସାର୍।
ମ୍ୟାଡାମକୁ ନେଇ ଆହୁରି ବି ଅନେକ ଚର୍ଚ୍ଚା ଚାଲିଛି। ମ୍ୟାଡାମ କୁଆଡ଼େ ଫାଇନ୍ କରିବାରେ ସିଦ୍ଧହସ୍ତ। ବିଭିନ୍ନ ଛୋଟ ଛୋଟ ପରିବା ଦୋକାନୀମାନଙ୍କୁ ବି କ୍ଷମା ଦିଅନ୍ତିନି ମ୍ୟାଡାମ, କରନ୍ତି ଫାଇନ୍। ଏବେ ସେ ଯେଉଁ ଭୁଲ କରିଛନ୍ତି, ସେଥିପାଇଁ କ'ଣ ହେବ? ନୈତିକତା ଦୃଷ୍ଟିରୁ ସେ ନିଜ ପଦବୀରୁ ଇସ୍ତଫା ଦେବା ଜରୁରୀ ନୁହଁ କି? ପୂର୍ବରୁ ଏହି ତହସିଲଦାରଙ୍କ ରୋଷର ଶିକାର ହୋଇଥିବା ଜଣେ ଆଡଭୋକେଟ୍ ପ୍ରତାପ ସେଠୀଙ୍କ କ'ଣ ବୟାନ ରହିଛି, ତାହା ବି ଶୁଣନ୍ତୁ।
ଜଣେ ଆଇନଜୀବୀ ହିସାବରେ ଗତ ଏପ୍ରିଲ 11 ତାରିଖରେ ଯେତେବେଳେ କୋର୍ଟ କାମରେ ବାହାରିଥିଲୁ, ଆମକୁ ମଧ୍ୟ ସେ ରାସ୍ତା ଅବରୋଧ କରିଥିଲେ। ଯଦିଓ କଲେକ୍ଟର ଆଉ ଏସପିଙ୍କର ରେଜୁଲେସନ ଆମ ବାର ମାଧ୍ୟମରେ ହେଇଥିଲା ଯେ ଓକିଲ କାର୍ଯ୍ୟକାରୀ ପାଇଁ ତାଙ୍କ ଓକିଲାତି ଖାନାକୁ ଆସିପାରିବେ। ଆମ ପାଖରେ ସମସ୍ତ ପ୍ରମାଣ ପତ୍ର ଯଥା ମାସ୍କ ଆଉ ହେଲମେଟ ଏବଂ ଗାଡିର କାଗଜପତ୍ର ଥିଲେ ମଧ୍ୟ, ଆମେ ଲାଇସେନ୍ସ ଦେଖେଇଥିଲେ ମଧ୍ୟ, ଆମକୁ ଓକିଲ ହୁଅ, ହାକିମ ହୁଅ, ଅପମର୍ଯ୍ୟାଦା ଭଳି ଅପମାନଜନକ ଶବ୍ଦ ମଧ୍ୟ ବ୍ୟବହାର କରି ଆମ ଗାଡିକୁ ପୋଲିସ ଲଗେଇ ଅଟକେଇବା ପାଇଁ ଚେଷ୍ଟା କରିଥିଲେ। ଏବଂ ତତ୍ପରେ ଆମେ ଏଇ ତହସିଲଦାର ମ୍ୟାଡାମକୁ ଯେ ଆପଣ ଏଠି ଜଙ୍ଗଲ ରାଜ ସୃଷ୍ଟି କରୁଛନ୍ତି ଏବଂ ସାଧାରଣ ଲୋକଙ୍କୁ ଭୟ ତିଆରି କରୁଛନ୍ତି, ବଜାର ଘାଟ ସବୁ ସୁନସାନ ଥିଲାବେଳେ, ଶ୍ରମଜୀବୀ ମଣିଷ ତାର ରାହ ପାଉନଥିଲା ବେଳେ ଆପଣ ଏ ଯୋଉ ଚାନ୍ଦା ଚପଟା ଆଦାୟ କରୁଛନ୍ତି ସରକାରୀ ମାନେ ସେବା ନାଁରେ, ତେଣୁ ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ମାନେ ଆନ୍ଦୋଳନକୁ ଖୋରାକ ଯୋଗାଉଛି। ଆଜି ନିଶ୍ଚିତ ଭାବରେ ଜଣେ ଓକିଲ ହିସାବରେ ନୁହେଁ, ଜଣେ ଭାରତର ନାଗରିକ ହିସାବରେ, ଓଡ଼ିଶାର ନାଗରିକ ହିସାବରେ ଆଜି ମୋର ପ୍ରଶ୍ନବାଚୀ ଯେ ପ୍ରଶାସନିକ ଦପ୍ତରର ଅଧିକାରୀ ଖୋଦ ବନ୍ତ ତହସିଲଦାର ଇନ୍ଦିରା ମ୍ୟାଡାମ ଯେ ଏଇ ଯୋଉ କାର୍ଯ୍ୟ କରିଛନ୍ତି, ଆମେ ତାକୁ ନିନ୍ଦା କରୁଛୁ, ଦୃଢତାର ସହ ପ୍ରତିବାଦ କରୁଛୁ ଏବଂ ଏହାର ବିକଳ୍ପ ବିଧିବଦ୍ଧ କଲେକ୍ଟର ଏହାର ଆମେ ଜବାବ ମାଗିବୁ। ଆଗାମୀ ଦିନରେ କଲେକ୍ଟର ଏହାର ଜବାବ ଦେବା ପାଇଁ ଆମେ ଆପଣମାନଙ୍କ ପାଖରେ ନେହୁରା ଆଉ ଆପତ୍ତି ଜଣାଉଛୁ।
ଆଉ କଣ ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ନାଁରେ ଏଫଆଇଆର କରିବା ଜରୁରୀ ନା ଜରୁରୀ ନୁହଁ?
ନିଶ୍ଚିତ ଭାବରେ ଏଫଆଇଆର ହବ। ଯଦି ସିଏ ସାଧାରଣ ଲୋକ ଉପରେ ଦୋକାନ ନ ଖୋଲିକି, କୌଣସି ଇଲିଗାଲ କାମ ନ କରିକି ବା କୌଣସି ଲକଡାଉନ ନିୟମ ନ ଭାଙ୍ଗିକି ଯଦି ସେମାନେ ଲୋକମାନଙ୍କ ପାଖରୁ ଜୋର ଜବରଦସ୍ତ ଚାନ୍ଦା ତହସିଲଦାର ଏବଂ ଆଡିସନାଲ ତହସିଲଦାର ଏବଂ ଯେତେ ଅଧିକାରୀ ଅଛନ୍ତି, ସେମାନେ ଯେତେବେଳେ ଆଦାୟ କରୁଛନ୍ତି ବନ୍ଦ ଅଞ୍ଚଳରେ, ତେଣୁ ସେମାନଙ୍କ ନାଁରେ କାହିଁକି ଏଫଆଇଆର ନ ହେଇପାରିବ? ଆଇନ ହିସାବରେ ଆମେ କହୁଛୁ, ସେମାନଙ୍କ ନାଁରେ ମଧ୍ୟ ଜନସାଧାରଣ ଏଫଆଇଆର କରିବା ଉଚିତ।
ଏଫଆଇଆର କିଏ କରିବେ ବର୍ତ୍ତମାନ? ଯେହେତୁ ତାରିଖରୁ ଘଟଣା
ଏଫଆଇଆର ଜନସାଧାରଣ କରିବେ, ଆଗରପଡା ଅଞ୍ଚଳରେ ଜନତା କରିବେ।
ହୁଁ ହୁଁ ହୁଁ
ଆଗରପଡା ଅଞ୍ଚଳରେ ଯୋଉ ଯୋଉ ଏରିଆରେ ଘଟଣା ଘଟିଛି, ଯିଏ ଦେଖିଛି ତାର ଭିଡିଓ କ୍ୟାମେରା ପ୍ରକୃତରେ ହେଇଛି ଏବଂ ଭିଡିଓ କ୍ୟାମେରା ନ ହେଇଥିଲେ ଅଲଗା କଥା, ସେମାନେ ଫାଙ୍କି ଦେଇଥାନ୍ତେ। ଯେହେତୁ ଭିଡିଓ କ୍ୟାମେରା ହେଇଛି, ସେମାନେ ନିଶ୍ଚିତ ଭାବରେ ଖସିକି ଯାଇପାରିବେନି। ଏହା ଗୋଟେ ଦୃଢ ପ୍ରମାଣ ଅଛି ତାଙ୍କ ବିରୁଦ୍ଧରେ।
ସର୍ବଶେଷରେ 19 ତାରିଖର ଭଦ୍ରକ ଜିଲ୍ଲା ପ୍ରଶାସନର ଏ ଚିଠିକୁ ଦେଖନ୍ତୁ। ରେଷ୍ଟ୍ରିକ୍ସନ ଆଣ୍ଡ ରିଲାକ୍ସେସନ ପଏଣ୍ଟ ବିରେ ସ୍ପଷ୍ଟ ଲେଖା ଅଛି, ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ବିଶେଷ ଯାତାୟାତ କରିବା ନିଷେଧ। ଏହି ଚିଠିର ପେନାଲ ପ୍ରୋଭିଜନ ସେକ୍ସନକୁ ବି ଦେଖନ୍ତୁ। ଏଥିରେ ସ୍ପଷ୍ଟ ଲେଖା ଅଛି, ଯଦି କୌଣସି ବ୍ୟକ୍ତି ଲକଡାଉନର ଏହି ନିୟମକୁ ଉଲ୍ଲଂଘନ କରିବେ, ତେବେ ତାଙ୍କ ବିରୁଦ୍ଧରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟର ଧାରା 51ରୁ 60 ଓ ଇଣ୍ଡିଆନ୍ ପେନାଲ କୋଡର ଧାରା 188 ଏବଂ ଏପିଡେମିକ୍ ଡିଜିଜ୍ ଆକ୍ଟ 1897 ଅନୁଯାୟୀ ଦଣ୍ଡିତ ହେବେ। ତେବେ ବର୍ତ୍ତମାନ ଦୋକାନର ମାଲିକ, ତହସିଲଦାର, ଉପସ୍ଥିତ ଅନ୍ୟ ବ୍ୟକ୍ତି ବିଶେଷଙ୍କ ଉପରେ ମୋକଦ୍ଦମା କରିବ କି ପୁଲିସ? ସେହିପରି ଯେଉଁ ବରିଷ୍ଠ ଅଧିକାରୀ ଏହି ଭିଡ଼ିଓ ପାଇବା ପରେ ବି କୌଣସି ପଦକ୍ଷେପ ନେଇନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ତାଙ୍କର ଉପରିସ୍ଥ ଅଧିକାରୀ ପଦକ୍ଷେପ ନେବେ କି? ସେପଟେ ଯଦି ଆସନ୍ତା ଦିନରେ ଏ ଘଟଣାରେ କୌଣସି ଆଇନଗତ ପଦକ୍ଷେପ ନିଆ ନଯାଏ, ତାହେଲେ ସାଧାରଣରେ ଏକ ବଡ଼ ଗଣ ଆନ୍ଦୋଳନ ତିଆରି ହେବ ବୋଲି କିଛି ବୁଦ୍ଧିଜୀବୀ ମତ ଦେଇଛନ୍ତି।